ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଅସହାୟ ବାସହରା ହିତାଧିକାରୀଙ୍କ ମୁଣ୍ଡ ଉପରେ ଛାଇ ଖଣ୍ଡିକ ଯୋଗାଇ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା କରିଛନ୍ତି। ଏହି ଜନମଙ୍ଗଳକାରୀ ଯୋଜନାରେ ଗରିବ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପକ୍କା ଘର ପାଇବାର ନିୟମ ରହିଛି। ହେଲେ ନୂଆପଡ଼ା ଜିଲ୍ଲା ମହୁଲପଡ଼ା ଗାଁରେ ଯୋଜନା ବାଟବଣା ହୋଇଥିବା ଦେଖାଦେଇଛି। ଗାଁର ଅସହାୟ ସ୍ୱାମୀ ପରିତ୍ୟକ୍ତା ବୃଦ୍ଧ ମହିଳା ଜେମାମଣି ପଣ୍ଡାଙ୍କ ଭାଗ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ସାତ ସପନ ପାଲଟିଛି। ଫଳରେ ଧସି ଯାଇଥିବା ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ଆଶ୍ରୟ ନେଇଛନ୍ତି ଜେମାମଣି ପଣ୍ଡା। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ଦୀର୍ଘ 100 କିଲୋମିଟର ଦୂରତାରେ ଅବସ୍ଥିତ ଅବହେଳିତ ମହୁଲପଡ଼ା ଗାଁ। ଗାଁରେ ବାସ କରନ୍ତି ଅସହାୟ ସ୍ୱାମୀ ପରିତ୍ୟକ୍ତା ବୃଦ୍ଧା ମହିଳା ଜେମାମଣି ପଣ୍ଡା, ଦୁଇ ପୁଅ ବିଭୁଦତ୍ତ ଓ ବିକାଶ। ଜେମାମଣି ପଣ୍ଡାଙ୍କ ବୟସ 62 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ପୁଅ ବିଭୁଦତ୍ତ ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ପୂଜକ କାମ କରନ୍ତି। ସେଭଳି ସାନ ପୁଅ ବିକାଶ ଦାଦନ ଶ୍ରମିକ ଭାବରେ ରାଜ୍ୟ ବାହାରେ ଶ୍ରମିକ କାମ କରି ଚଳନ୍ତି। ଗାଁରେ ବୃଦ୍ଧା ଜେମାମଣି ପଣ୍ଡା ଧସି ଭୁଶୁଡ଼ି ପଡ଼ିଥିବା ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ଆଶ୍ରୟ ନେଇଛନ୍ତି। ବାସ୍ ଗୃହ ନିର୍ମାଣ କରିବା ପାଇଁ ପାଖରେ ସମ୍ବଳ ନଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଖଣ୍ଡିକ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବୋଡେନ ବିଡିଓଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି। ହେଲେ ଅସହାୟ ଜେମାମଣିଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ସାତ ସପନ ପାଲଟିଛି। ତାଙ୍କୁ ଦାଉ ସାଜିଲା ଚଳିତ ମୌସୁମୀ। ବର୍ଷା ପାଣିରେ ଘର ଭାଙ୍ଗିଯାଇଥିବା ବେଳେ ଭଙ୍ଗା ଘରେ ଆଶ୍ରୟ ନେଇଛନ୍ତି। ତେଣୁ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି। ଖଡ଼ିଆଳରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।